ବିଜୁ ଜନତା ଦଳର ଅନ୍ୟତମ ଯୁବ ନେତା ଦୀପୁ ଓରଫ ଭାରତ ଭୂଷଣ ଦାସ, ବୟସ 40 ହେବ। ଆଜି ସେ ଅସୁସ୍ଥ। ଦୁଇଟି ଯାକ କିଡ଼ନୀ ଏକ ପ୍ରକାର ଅଚଳ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହିଁ ଏବେ ବିକଳ୍ପ ଅଟେ। ପ୍ରଚୁର ଅର୍ଥର ଆବଶ୍ୟକତା ରହିଛି। ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ତାଙ୍କ ପାଖରେ ଅଛି, ହେଲେ କିଡ଼ନୀ ବଦଳାଇବା ପାଇଁ 30 ଲକ୍ଷରୁ ଅଧିକ ଟଙ୍କାର ଆବଶ୍ୟକତା ରହିଛି। ସମ୍ବଳ ନାହିଁ। ତଥାପି ନିଜର ସେକେଣ୍ଡ ଇନିଂସ ଆରମ୍ଭ କରିବାକୁ ଦିପୁଙ୍କ ପରିବାର ଓ ବନ୍ଧୁବର୍ଗ, ସାଙ୍ଗସାଥି ଅଣ୍ଟା ଭିଡ଼ିଛନ୍ତି। ଯେମିତି ହେଉ ଦିପୁଙ୍କୁ ସୁସ୍ଥ କରି ପୁଣି ଥରେ ତାଙ୍କ ପରିବାର ମୁହଁରେ ହସ ଭରି ଦେବାକୁ ଲାଗି ପଡ଼ିଛନ୍ତି। ନିମ୍ନ ମଧ୍ୟବିତ୍ତ ପରିବାରର ପୁଅ ଦିପୁଙ୍କୁ କୋଲକାତାର ଆର.ଏନ୍. ଟାଗୋର ଇନ୍ଷ୍ଟିଚ୍ୟୁଟ୍ ଅଫ୍ କାର୍ଡିଆକ୍ ସାଇନ୍ସରେ ଅପରେସନ୍ କରାଯିବ। ଅର୍ଥର ଆବଶ୍ୟକତା ଥିବାରୁ ଦୀପୁ କହିଛନ୍ତି କି ସେ ଅସୁସ୍ଥ ଥିବାରୁ ସେ ସମସ୍ତଙ୍କ ସହଯୋଗ ଲୋଡ଼ୁଛନ୍ତି। ନିକଟ ଅତୀତରେ ବିଜୁ ଜନତା ଦଳ ପାଇଁ ଅନେକ ସାଙ୍ଗଠନିକ କାର୍ଯ୍ୟ ଦକ୍ଷତାର ସହ କରିଥିଲେ। ଏପରିକି ୱାର୍ଡ କାଉନସିଲର ନିର୍ବାଚନରେ ଭାଗ ନେଇ ବିରୋଧୀ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ମଧ୍ୟ ଦେଇଥିଲେ। କନ୍ଧମାଳର ଯୋଡ଼ା ମୁଣ୍ଡ ଶିଶୁ ଜଗା ବଳିଆଙ୍କ ମୁଣ୍ଡ ଅପରେସନ ପାଇଁ ମୁଖ୍ୟମନ୍ତ୍ରୀ ଅନେକ ସହାୟତା କରି ପ୍ରଶଂସା ଅର୍ଜନ କରିଛନ୍ତି। ସେହିପରି ଦୀପୁଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଶୁଭ ଦୃଷ୍ଟି କିଭଳି ପଡ଼ିବ, ସେ ଦିଗରେ ଜିଲ୍ଲାର ଦଳୀୟ ନେତାମାନେ ଉଦ୍ୟମ କଲେ ଦୀପୁ ଓରଫ ଭାରତ ଭୂଷଣ ଦାସ ସୁସ୍ଥ ହୋଇ ପୁଣି ହସ ଖୁସିରେ ଜୀବନ ଅତିବାହିତ କରିପାରିବେ। କୌଣସି ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ଓ ବ୍ୟକ୍ତିବିଶେଷ ଦୀପୁଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଥିଲେ ନିଜ ସାଧ୍ୟମତେ ନିମ୍ନ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଫୋନ୍ପେ ଓ ଗୁଗଲ ପେରେ ସହାୟତା କରିପାରିବେ।
ଦେଖନ୍ତୁ, ରୋଗ ତ କହିକି କିଛି ଆସେନି, ରୋଗ ଗୋଟେ ହଠାତ୍ ଆସେ। ଆଉ ମୁଁ ତ ଆଜି ପର୍ଯ୍ୟନ୍ତ ଆଜ୍ଞା ବୁଝିପାରୁନି ଯେ ଏ ରୋଗଟା କାହିଁକି ହେଲା। ତଥାପି ଭଗବାନଙ୍କର ଏ ଦେନ, ମୁଁ ଜାଣିନି କ'ଣ ହେଇଛି। ଆଉ ଏଇଟା ଗୋଟେ ବହୁତ ବଡ଼ ରୋଗ, କିଡ଼ନୀ ରୋଗ। ତେଣୁ ୟାର ମୁଖ୍ୟ ଜିନିଷ ହେଲା, ଯଦି ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବୁ ତାହେଲେ ଆମେ ହୁଏତ ମୋର ଦ୍ୱିତୀୟ ଜୀବନ ପାଇପାରିବି, ନହେଲେ ୟାର ଆଉ କିଛି ଅଦର ଅପସନ୍ ନାହିଁ। ଡାୟାଲିସିସ୍ ହେବାକୁ ପଡ଼ୁଛି ମୋତେ ଏବେ ସପ୍ତାହର ଦୁଇଥର। ବାଲେଶ୍ୱର ମେଡ଼ିକାଲରେ ମୁଁ ଡାୟାଲିସିସ୍ ହେଉଛି। କିନ୍ତୁ ଡାୟାଲିସିସ୍ ୟାର ମୁଖ୍ୟ ସଲ୍ୟୁସନ୍ ନୁହଁ, ସଲ୍ୟୁସନ୍ ହେଲା ଟ୍ରାନ୍ସପ୍ଲାଣ୍ଟ। ତେଣୁ ମୁଁ ଆକ୍ଚୁଆଲି ମାନେ ସମ୍ ହସ୍ପିଟାଲ ଆଇସିୟୁରେ ଏପ୍ରିଲ 2ରୁ ପଡ଼ିଥିଲି। ତାପରେ ସେଠୁ ଡାୟାଲିସିସ୍ ଷ୍ଟାର୍ଟ ହେଇଥିଲା ଏବଂ ଡକ୍ଟର କନସଲ୍ଟ କରିଥିଲେ ଯେ ଆପଣ ଯଥାଶୀଘ୍ର ଟ୍ରାନ୍ସପ୍ଲାଣ୍ଟ କରନ୍ତୁ, ନକଲେ ଆପଣ ଜୀବନ ପ୍ରତି ଅସୁବିଧା ଅଛି। ତେଣୁ ତାପରେ ମୁଁ ସମସ୍ତଙ୍କ ସହିତ ସଜେଷ୍ଟ କରିକି ଆର.ଏନ୍. ଟାଗୋର, ରବୀନ୍ଦ୍ରନାଥ ଟାଗୋର ଯେଉଁ ହସ୍ପିଟାଲ ଅଛି କଲିକତାରେ, ସେଠି ଯାଇକି ଆମର ତାଙ୍କର ଯେଉଁ ଦୀପକ ଶଙ୍କର ରାୟ HOD ଅଛନ୍ତି, ତାଙ୍କୁ ଦେଖାଇଲା ପରେ ସେ କହିଲେ ଆପଣଙ୍କୁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ପଡ଼ିବ। ତ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆମେ ଆଗେଇ ଯାଇଛୁ। ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଡୋନର ମଧ୍ୟ ମାନେ ରେଡ଼ି ହେଇଛି ସବୁ ଆଜ୍ଞା, ସବୁ ପେପର ୱାର୍କସ୍ ପାଖାପାଖି କାମ ସରିଛି। ଏବେ ଟ୍ରାନ୍ସପ୍ଲାଣ୍ଟ ହେବ। ଯେହେତୁ ଟ୍ରାନ୍ସପ୍ଲାଣ୍ଟ ହେବ, ଏଥିରେ ଆପଣଙ୍କର ମିନିମମ୍ 25ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ଆଜ୍ଞା ଏଇ ଟ୍ରାନ୍ସପ୍ଲାଣ୍ଟରେ। ତେଣୁ ଯେହେତୁ ମୁଁ ମାନେ ରାସନ କାର୍ଡ଼ ଥ୍ରୋରୁ ହେଉ କି ଯାହା ବି ହେଉ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ବି ମାନେ ଚାଲିଛି, ସେଥିରେ ବି ହେଇପାରିବ ସେ ଜିନିଷରେ। ପ୍ଲସ୍ ଘର ଲୋକଙ୍କର ବି କିଛି ସାହାଯ୍ୟ ରହିଛି, ସାଙ୍ଗସାଥି, ଆଉ ମୋ ରାଜନୀତି ଜୀବନ ଭିତରେ ବହୁତ ଲୋକ ବି ଆଗେଇ ଆସୁଛନ୍ତି ସାହାଯ୍ୟ କରିବା ପାଇଁ। ଆଉ ବାଲେଶ୍ୱରବାସୀ, ଓଡ଼ିଶାବାସୀଙ୍କୁ ଏଇ ତାଜ ନ୍ୟୁଜ୍ ତରଫରୁ ସମସ୍ତଙ୍କୁ ମୁଁ ଗୁହାରି ଜଣାଉଛି ଯେ ଆପଣମାନଙ୍କର ଛୋଟ ଛୋଟ ଅମୂଲ୍ୟ ସାହାଯ୍ୟ ହୁଏତ ମୋ ପାଇଁ ଦ୍ୱିତୀୟ ଜୀବନ ଦେବା ପାଇଁ ସହଯୋଗ କରିପାରେ। ତେଣୁ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ସାହାଯ୍ୟର ହାତ ବଢ଼ାନ୍ତୁ, ହେଲେ ମୋର ଏ ଟ୍ରାନ୍ସପ୍ଲାଣ୍ଟଟା ହେବାରେ ସହଯୋଗ ହେବାରେ ସୁବିଧା ହେବ ଏବଂ ମୁଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପରେ ହୁଏତ ମୋର ଦ୍ୱିତୀୟ ଜୀବନ ପାଇପାରିବି। ଧନ୍ୟବାଦ ଦେବି ତାଜ ନ୍ୟୁଜ୍କୁ, ହାଇଦର ଭାଇଙ୍କୁ, ଯେ ଆପଣମାନେ ଆସି ନିଜ ସ୍ୱଇଚ୍ଛାରେ ଆପଣମାନେ ହାତ ବଢ଼ାଉଛନ୍ତି। ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦ୍ୱାରା, ପେପର ମିଡ଼ିଆ ଦ୍ୱାରା ଆପଣମାନେ ମୋ ପାଇଁ ସାହାଯ୍ୟର ଲୋକଙ୍କୁ ଆହ୍ୱାନ ଜଣାଉଛନ୍ତି ଯେ ଆପଣମାନଙ୍କ ଥ୍ରୋରୁ ମୋତେ କିଛି ସାହାଯ୍ୟ ମିଳିପାରୁ, ବାଲେଶ୍ୱରବାସୀ ସାହାଯ୍ୟ କରନ୍ତୁ, ଓଡ଼ିଶାବାସୀ ସାହାଯ୍ୟ କରନ୍ତୁ, ତାଦ୍ୱାରା ମୁଁ ହୁଏତ ମୋର ଦ୍ୱିତୀୟ ଜୀବନ ପାଇପାରିବି। ଧନ୍ୟବାଦ।